ବାବା, ଟିକେ ପରିଚୟ ଦେବେ।
ଆମେ ବ୍ରହ୍ମଚାରୀ ବିଶ୍ୱ ଚୈତନ୍ୟ, ହିନ୍ଦୁମାନଙ୍କର ବାର୍ତ୍ତାବହ ବା ସଞ୍ଚାର, କିଭଳି ଭାବରେ ଧର୍ମର ସଞ୍ଚାର ବା ଯେ ପ୍ରସାର ପ୍ରସାର ହେବ, ଏ ଦିଗରେ କାମ କରିବା ଆମର ହେଲା ଲକ୍ଷ୍ୟ।
ବାବା, କ'ଣ ରହିଛି ଆଜି ଆଭିମୁଖ୍ୟ? ଯେଉଁ ବିଶାଳ ହିନ୍ଦୁ ସମାବେଶ କରାଯାଉଛି, କ'ଣ ଆଭିମୁଖ୍ୟ କ'ଣ ରହିଛି?
ଶୁଣା, ହିନ୍ଦୁ ଜାଗେ ଯେବେ ସିନ୍ଧୁ ଜାଗେ, ସମୁଦ୍ରରେ ଗୋଟେ ସମାବେଶ କ'ଣ? ଏ ଗୋଟେ ଯେଇଭଳିଆ ଭାବରେ ପୋଖରୀକୁ ଟେକାଟା ମାରିଲେ ତରଙ୍ଗ ସୃଷ୍ଟି ହେବେ, ସମୁଦ୍ରକୁ ଟେକା ମାରିଲେ ଏଟା ତରଙ୍ଗ ହେବନି, ସେ ଯେଉଁ ଢେଉର ମାଡ଼ରେ ଖେଇଯିବ। ହିନ୍ଦୁ ହେଲା ଗୋଟେ ବିରାଟ ତରଙ୍ଗର ସ୍ରୋତସ୍ୱିନୀ। ଆମର କିଛି ଯେଉଁ ସରକାରର ବିଧର୍ମୀ ଚକ୍ରାନ୍ତ କାରଣରୁ ଆଜି ହିନ୍ଦୁ କିଭଳି ଭାବରେ ଶିକ୍ଷାର ପଦ୍ଧତିରେ ବୈଦିକ ଶିକ୍ଷା ନାହିଁ। ବୈଦିକ ଶିକ୍ଷା ପ୍ରତ୍ୟେକ ସରକାରକୁ ଆମର ଅନୁରୋଧ, କିଭଳି ଭାବରେ ସ୍କୁଲରେ ବୈଦିକ ଶିକ୍ଷା ଆଉ ପ୍ରଥମଠାରୁ କିଭଳି ଭାବରେ ହିନ୍ଦୁ ଧର୍ମର ଶିକ୍ଷା ହେଇଗଲେ ହିନ୍ଦୁ ସମଗ୍ର ବିଶ୍ୱରେ ଧର୍ମଗୁରୁ ହେଇଯିବ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁ ଧର୍ମ ଗଛକୁ ପୂଜା କରିବା ଶିଖେଇଛି, ମାଛକୁ ପୂଜା କରିବା ଶିଖେଇଛି, ଯେଉଁ ଧର୍ମ ଜୀବଜନ୍ତୁଙ୍କୁ ପୂଜା କରିବା ଶିଖେଇଛି, ବାଘଠାରୁ ଆରମ୍ଭ କରି ଚେଙ୍ଗ ମାଛ ପର୍ଯ୍ୟନ୍ତ ପୂଜା କରିବା ଶିଖେଇଛି, ସେ ଧର୍ମର ମହତ୍ତ୍ୱ ବୁଝନ୍ତୁ ଆଜ୍ଞା। ସମୁଦ୍ର ପ୍ରାଣୀକି ଯିଏ ପୂଜା କରେ, ଗଙ୍ଗା ଜଳଙ୍କୁ ଯିଏ ସିଞ୍ଚନ କରେ ପବିତ୍ର, କାରଣ ବହୁତ ଅଛି। ଶିରା ପ୍ରଶିରାରେ ଯେଭଳି ଭାବରେ ହିନ୍ଦୁର ଧମନୀ ଆଉ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯଦି ବିଚାର କରାଯାଏ, ହିନ୍ଦୁର ତତ୍ତ୍ୱକୁ ନିଆଯାଏ, ତାହେଲେ ମଣିଷ ସମଗ୍ର ଖ୍ରୀଷ୍ଟିଆନ ହେଉ, ମୁସଲମାନ ହେଉ, ଇସାଇ ହେଉ, ସମସ୍ତଙ୍କର ଶିରା ପ୍ରଶିରାରେ ହିନ୍ଦୁ ଦେବାଦେବୀ ଅଛନ୍ତି। ୟାକୁ ପୁରା ପ୍ରୁଭ୍ କରାଯିବ। ଦେବାଦେବୀ ଅର୍ଥ ଯିଏ ଜୀବନ ରଖି ମଣିଷଙ୍କୁ ପ୍ରଦାନ କଲା।
ତାହେଲେ ବାବା, ଏତେ ହିନ୍ଦୁ ଯେଉଁ ମଠ ମନ୍ଦିର ରହିଛି, ତାକୁ ଉଚ୍ଛେଦୀକରଣ କାହିଁ କରାଯାଉଛି?
ଏଗୁଡ଼ାକ ଯେତେବେଳେ ଗୋଟେ ଲୋକ ପାଗଳ ହେଇଯାଏ, ସେ ଜାଣିପାରେନି, ତାରି ଘରରୁ ବସ୍ତୁ ନେଇ ସେ ଫୋପାଡ଼ି ଯାଏ। ଯେତେବେଳେ ହିନ୍ଦୁ ତାର ଶାସ୍ତ୍ରକୁ ଜାଣୁନି, ସେ ସବୁକୁ ଉଚ୍ଛେଦ କରିବାକୁ ଯେତେବେଳେ ମୁଁ ଜାଣିନି।
ତାମାନେ ଆପଣ କହୁଛନ୍ତି କ'ଣ, ରାଜ୍ୟ ସରକାର ଯେଉଁ ବିଧି ବ୍ୟବସ୍ଥା ଅଛି, ନିୟମ ଅଛି, ସେଟା କ'ଣ ସବୁ ସେମାନେ ପାଗଳାମି କରୁଛନ୍ତି?
ରାଜ୍ୟ ସରକାର କିଏ? ସରକାର ଜଣେ ହେଉଛି, ନବୀନ ହଉ କି ମୋହନ ମାଝୀ ହଉ, ସେ ତ ତମ ଭଳିଆ ଜଣେ ଲୋକ ନା, ସେ କ'ଣ କରିବ? ସମସ୍ତଙ୍କର ସଚେତନତା ହେବା ଦରକାର। ସରକାରକୁ ମୁଁ ଦାୟୀ କରିବିନି। ସରକାର କିଏ? ସରକାର ସୁରକ୍ଷିତ କି? ସରକାର ପୁରା 200 ପୋଲିସ ଜଗୁଛି, ସିଏ କ'ଣ କରିବ? ସିଏ କ'ଣ କରିବ?
ତାହେଲେ ବାବା, ସୁରକ୍ଷିତ କିଏ?
ସୁରକ୍ଷିତ ତମେ ମିଡ଼ିଆ ବାଲା ଯେମିତି ତମେ ମାଇକ୍ ଧରି ବୁଲୁଛ, ଯେତେବେଳେ ମୁଁ ସେଇଭଳି ଭାବରେ ସଚେତନ ହେବି, ପ୍ରତ୍ୟେକ ହିନ୍ଦୁ ସଚେତନ ହେଲେ ସୁରକ୍ଷିତ ହେବେ। ଆପଣ କିଏ ସୁରକ୍ଷିତ ଜଣେ କରିଦେବ, ମୋ ଭଳିଆ ଜଣେ ପୋଲିସ ବାଲା, ତାକୁ ଗୋଟେ ଲାଠି ଦିଆଯାଇଛି ବୋଲିକି ଆମେ ଡରୁଛେ, ଗୋଟେ ବନ୍ଧୁକ ଦେଇଛି ଆମେ ଡରୁଛେ, ନହେଲେ ସିଏ ଜଣେ ସାଧାରଣ ମଣିଷ। ସେଇଭଳି ଭାବରେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ସେଇଭଳିଆ ହେଇଯିବ, ସମସ୍ତେ ଡରିବେ।
ଯେ ବାବା, ବର୍ତ୍ତମାନ ଆମେ ଦେଖାଯାଉଛି କେନ୍ଦ୍ରାପଡ଼ାରେ ମଧ୍ୟ କି ଓଡ଼ିଶାରେ ମଧ୍ୟ ବାଂଲାଦେଶୀମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗୁଛି। ଆ ପଛରେ ପଟରେ କ'ଣ କାରଣ ରହୁଛି?
ପଛପଟରେ ଯେଉଁମାନେ ସବୁ
କୌଣସି ରାଜନୈତିକ କାରଣ ରହୁଛି କି?
ଇଏ ଯେଉଁ ରାଜନୈତିକ କାରଣ, ଯେଉଁମାନେ ଅଛନ୍ତି, ଶୁଣନ୍ତୁ, ଯେଉଁମାନେ ଅଛନ୍ତି ରାଜନୀତିକ ଯିବାନି ଆଜ୍ଞା। ମୋରି ଗାଁରେ କିଛି ଲୋକ ଜାଣିଛନ୍ତି ଏଠିକୁ ଆଣିକି ଯେଉଁ କିଏ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ହଉ କି କିଏ ହଉ, ଆଣିକି ଲୋକ ରଖିଛି। ମୋ ଗାଁର କିଛି ଲୋକମାନେ ମିଳିତରେ, ହିନ୍ଦୁ ଟିକେ ସରଳ, ସିଏ ଆଣି ରଖୁଛି। ସିଏ ଜାଣିଛି ଯେ ଏଇଟା ବାଂଲାଦେଶୀ ବୋଲିକା। ଲୋକାଲ ଲୋକଟା ପ୍ରଥମ ଜାଣିଛି, ପୋଲିସ କ'ଣ ଖୋଜିବ? ଯେତେବେଳେ ପ୍ରତ୍ୟେକ ଗାଁ ଆଉ ଗଣ୍ଡାର ଲୋକ ସଚେତନ ହେବେ, ସଚେତନ ବାର୍ତ୍ତା ଯିବ। ମୁଁ କେତେବେଳେ କୌଣସି ପ୍ରଶାସନିକ କ୍ଷେତ୍ରରେ ଦାୟୀ କରିବି ନାହିଁ। ସେମାନଙ୍କୁ କାହିଁ ମୁଁ ଦାୟୀ କରିବି? ମୋର କାମ ହେଉଛି ମୋ ଧର୍ମକୁ ମୋତେ ରକ୍ଷା କରିବାକୁ ଅଛି ଆଜ୍ଞା। ମମ ଧର୍ମ ମମ ରକ୍ଷା। ମୋ ଧର୍ମ ରକ୍ଷା ହେଲେ ମୁଁ ବଞ୍ଚିବି। ଏଇଟାକୁ ମୋତେ ଚିନ୍ତା କରିବାର ଅଛି। ମୁଁ ପ୍ରଶାସନ ଆଡ଼େ ଯିବିନି ଆଜ୍ଞା। ସିଏ ବି ମୋର ଭଳିଆ ଜଣେ ସାଧାରଣ ମଣିଷ। ତାକୁ ଆଜି ରାଷ୍ଟ୍ରପତି ଆସନ୍ତୁ, ପ୍ରଧାନମନ୍ତ୍ରୀ, ତାଙ୍କୁ 200 ଲୋକ ଜଗିଲେ ସିଏ ଆଉଛନ୍ତି ସୁରକ୍ଷିତରେ। ସିଏ ତମକୁ ସିଏ ଆମରି ମାଧ୍ୟମରେ ଫେର କିଛି ଲୋକଙ୍କୁ ଲଗେଇକି ସୁରକ୍ଷିତ ଦେଲେ ଆମେ ସୁରକ୍ଷିତ ହେଇଯିବା, ଆପେ ଆମେ ବଞ୍ଚିଯିବା, ବାଂଲାଦେଶ ଆପେ ପଳେଇବେ। ମୋ ଗାଁର
ବାବା, ଟିକେ ପରିଚୟ ଦେବେ।
ମୁଁ ସିଦ୍ଧାର୍ଥ ଶଙ୍କର ଦାସ ମହନ୍ତ, ମଧୁ ଦାସଙ୍କ ପୀଠ, କଙ୍କି ଆଶ୍ରମ, କେନ୍ଦ୍ରାପଡ଼ା।
ବାବା, ଆଜି ଯେଉଁ ବିଶାଳ ହିନ୍ଦୁ ସମାବେଶ କରାଯାଉଛି, ତାର କ'ଣ ଆଭିମୁଖ୍ୟ ରହିଛି?
ଆଜି ବିଶାଳ ସମାବେଶର ଆଭିମୁଖ୍ୟ ହେଉଛି, ଦୀର୍ଘଦିନ ଧରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଘୋର ଅତ୍ୟାଚାର ଚାଲିଛି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା, ତାଙ୍କ ଘର ପୋଡ଼ିଦେବା, ମଠ ମନ୍ଦିର ପୋଡ଼ିଦେବା, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ସେହି ପରିପ୍ରେକ୍ଷୀରେ ଆମର ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାଧୁସନ୍ଥ ଏବଂ ସମସ୍ତ ହିନ୍ଦୁ ସନାତନୀ ଭାଇ ଭଉଣୀମାନଙ୍କୁ ନିବେଦନ କରାଯାଇଥିଲା। ଆଜି ଏକତ୍ରିତ ହୋଇ ଏକ ବିଶାଳ ସମାବେଶ କରି ଆମେ ଆଜି ତିନିବାଣୀ ରାମ ମନ୍ଦିରରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛୁ। ଭାରତ ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ ଏକ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ।
ବାବା, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବାଂଲାଦେଶୀଙ୍କ ପ୍ରାଦୁର୍ଭାବ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଏହାର କିଛି ପ୍ରତିକାର ହେଉନି, କ'ଣ କହିବେ?
ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ବାଂଲାଦେଶ ମାନେ ବୃଦ୍ଧି ପାଇଲେଣି କେନ୍ଦ୍ରାପଡ଼ାରେ, ତା ପାଇଁ ରୋକ ଲଗାଯାଉ, ତାଙ୍କୁ ତାଙ୍କୁ ସବୁ ଆଧାର କାର୍ଡ଼ ଅଛି କି ନାହିଁ ତାଙ୍କୁ ଚେକ୍ କରାଯାଉ। ସେମାନେ କାୟା ବିସ୍ତାର କଲେଣି, ଆମ ଓଡ଼ିଆମାନଙ୍କ ଉପରେ ପ୍ରାଦୁର୍ଭାବ ଦେଖିଲେଣି। ସେଥିପାଇଁ ସରକାର ସଚେତନ ହେବା ଦରକାର।
ବାବା, ଟିକେ ପରିଚୟ ଦେଲେ।
ମଞ୍ଚ ସମ୍ମୁଖରେ ସାଧୁସନ୍ଥ,
ଆଜ୍ଞା, ମୋର ପରିଚୟ ହେଉଛି କଳାବୁଦା ଗ୍ରାମ, ଗରଦପୁର ବ୍ଲକ, ଦଧିଚି ମୁନି ଆଶ୍ରମ, ତୁଣ୍ଡୁପଡ଼ା ମଠର ବାବାଜୀ।
ବୈଷ୍ଣବ ଏବଂ ସନାତନୀ ହିନ୍ଦୁମାନେ।
ବାବା, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା? ଆଜି ବିଶାଳ ସମାବେଶ ହେଉଛି।
ଥିଲା ଯୋଉ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯୋଉ ଅତ୍ୟାଚାର ବା ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି, ଆପଣମାନେ ବି ଦେଖିଥିବେ, ଟିଭି ନ୍ୟୁଜ୍ ଚ୍ୟାନେଲ ଭଲରେ ବି ଦେଖିଥିବେ, ଝିଅ ବୋହୂମାନଙ୍କୁ ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି।
ଏକଦା ଆମର ଭାରତ ମାତାର ଅଭିନ୍ନ ଅଙ୍ଗ ଥିବା
ଆମେ ସେଟା ସହ୍ୟ କରି ବି ପାରୁନୁ।
ବଙ୍ଗଳା ଯାହାକୁ 1906 ମସିହାରେ ଦୁଇ ଭାଗ କରିଥିଲେ ଆମର
ଏବେ ବି ଅତ୍ୟାଚାର ଚାଲିଛି, କିନ୍ତୁ ହିନ୍ଦୁମାନଙ୍କ କଥା କେହି ଶୁଣୁନାହାନ୍ତି। କୌଣସି ମଠ ମନ୍ଦିର କଥା କେହି ଚିନ୍ତା ବି କରୁନାହାନ୍ତି।
ଇଂରେଜମାନେ।
କୌଣସି ବାବାଜୀ କଥା ବି ଚିନ୍ତା କରୁନାହାନ୍ତି।
ତାକୁ
ଆଉ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି।
ବାବା, କ'ଣ ଦାବି ରହିବ ସରକାରଙ୍କ ପାଖରେ?
ଆଜି ଦାବି ହେଉଛି ଏଇଆ ଯେ ଆମର ଯୋଉ ବାଂଲାଦେଶ ଅତ୍ୟାଚାର କରୁଛନ୍ତି ଆମ ହିନ୍ଦୁମାନଙ୍କ ଉପରେ, ସନାତନ ଧର୍ମ ଉପରେ, ତେଣୁ ହିନ୍ଦୁମାନେ ଯୋଉ ଭାଇ ଭାଇ ଆମେ ଏକତ୍ର ହୋଇ ଆଜି ଆମର କିଛି ଦାବିପତ୍ର ଆମେ କଲେକ୍ଟରଙ୍କ ପାଖରେ ଦେବୁ ଏବଂ ତାପରେ କଲେକ୍ଟର ନେଇ ସାରିଲା ପରେ ଆଉ ଅନ୍ୟାନ୍ୟ ଭଲ ମନ୍ଦ କାର୍ଯ୍ୟକ୍ରମ ଅଛି।
ପରବର୍ତ୍ତୀ ସମୟରେ ସେଇ ପୂର୍ବବଙ୍ଗ ପାକିସ୍ତାନୀ ମାନଙ୍କର ଲାଞ୍ଛନା ଏବଂ ତାଙ୍କର ଶୋଷଣ, ଧର୍ଷଣ ଦ୍ୱାରା ଜର୍ଜରିତ ହୋଇ
ଆଉ
ବାବା, ବିଶେଷ କରି କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ମଠ ମନ୍ଦିର ଭଙ୍ଗା ଯାଉଛି ଏବଂ ଅତ୍ୟାଚାର ବି କରାଯାଉଛି, କ'ଣ କହିବେ?
1971 ମସିହାରେ ଏଇ ଭାରତର କୃପାରୁ
କେନ୍ଦ୍ରାପଡ଼ାରେ ମଠ ମନ୍ଦିର ଭାଙ୍ଗୁଛନ୍ତି ଏବଂ ଭାଷା ଅଭାଷା ବି କହୁଛି।
ଏକ ନୂତନ ପରିଚୟ ପାଇଲା
ଯୋଉ ଭାଷା ଅଭାଷା କହୁଛନ୍ତି ଆଜ୍ଞା, ସହି ହଉନି, ବିଷ ଖାଇବାକୁ ବି ଇଚ୍ଛା ହଉଛି। ଯୋଉ ଛୋଟ ଛୋଟ ପିଲା ବି ଭାଷା କହୁଛନ୍ତି, ମାନେ ମା ଭଉଣୀ ବି ଆଉ ରଖୁନାହାନ୍ତି ସେମାନେ।
ଏବଂ ଏଇ ଭାରତର
ଏଭଳି ଆଉ ମଠ ମନ୍ଦିର ରହିବ କ'ଣ?
ସନାତନୀ ହିନ୍ଦୁମାନେ
ତେଣୁ କ'ଣ ପ୍ରତିକାର ଆର?
ଆର ପ୍ରତିକାର ଆମେ ସରକାରଙ୍କୁ ଜଣାଉଛୁ। ଯଦି ସରକାର ନ କରିବେ ତାହେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ବାଂଲାଦେଶରୁ ଆସିଥିବା କୋଟି କୋଟି ଶରଣାର୍ଥୀଙ୍କୁ ଆଦରର ସହିତ ସ୍ଥାନ ଦେଇଥିଲେ।